ଭଳିକି ଭଳି ଫୁଲର ସମ୍ଭାର, ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କିଏ ଫଟୋ ଉଠାଉଛି ତ ଆଉ କିଏ ମନୋରମ ପରିସରର ମଜା ନେଉଛି। ଏହା କୌଣସି ପାର୍କ କି କାହାର ଫୁଲ ବଗିଚା ନୁହେଁ, ଏ ହେଉଛି ଯାଜପୁର ଜିଲ୍ଲା ଧାନମଣ୍ଡଳ ଫାଣ୍ଡି ପରିସରର ଦୃଶ୍ୟ। ଡାଲିଆ, ସାଲଭିଆ, ଜିନିଆ, ଗଜନିଆ ଓ ଇରେଷ୍ଟର ଭଳି ବିଭିନ୍ନ ପ୍ରଜାତିର ଫୁଲର ସମ୍ଭାର ଏବେ ଫାଣ୍ଡି ପରିସରକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ଦେଇଛି। ମାତ୍ର 6 ମାସ ମଧ୍ୟରେ ଫାଣ୍ଡି ଅଧିକାରୀ ନନ୍ଦକିଶୋର ଦାସ ଓ ଅନ୍ୟ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଏଠାରେ ସୃଷ୍ଟି ହୋଇପାରିଛି ମିନି ପାର୍କ। ରାସ୍ତାରେ ଯାଉଥିବା ଲୋକ ବି ଏହି ପରିବେଶକୁ ଦେଖି ଘଡ଼ିଏ ଅଟକି ଯାଉଛନ୍ତି।
ଆମେ ଯାଜପୁର ଜିଲ୍ଲାରେ ବହୁତ ମଧ୍ୟ ଥାନା ଫାଣ୍ଡି ଦେଖିଛୁ, ଏଭଳିଆ ବଗିଚା ଆମେ କେଉଁଠି ଦେଖିପାରୁନାହୁଁ। ଫାଣ୍ଡି କର୍ମଚାରୀ, ଫାଣ୍ଡି ଅଧିକାରୀଙ୍କ ଉଦ୍ୟମରେ ଏ ଯେଉଁ ଯେତିକି ଗଛ ହେଇଛି ସମସ୍ତେ ଗୋଟେ ଗୋଟେ ଜୀବନ ଭଳି ତ ବଞ୍ଚେଇଛନ୍ତି। ଦ୍ୱିତୀୟ କଥା, ଯେଉଁ ପ୍ରାକୃତିକ ବର୍ଣ୍ଣାଢ୍ୟ ଭିତରେ ଗୋଟେ ଲୋକ ଯେତେ ମନ ଦୁଃଖ କରି ଆସିଥିଲେ ବି ଏଇ ଜାଗାରେ ଅଧଘଣ୍ଟା ବସିଗଲେ ତା ମନଟା ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଯେତେ ଦୁଃଖରେ ଥିଲେ ବି ତା ମୁହଁରେ ଟିକେ ହସ ଫୁଟିବ।
ଯେଉଁ ପାର୍କ ହେଇଛି, ଆମର ଫାଣ୍ଡି ଅଧିକାରୀ ଆମର ଦାସବାବୁ, ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏ ଫାଣ୍ଡିର ପରିବେଶ, ଯେଉଁଠିକି କେବଳ ଅପରାଧୀ ପକ୍ଷମାନଙ୍କର ମୁଦାଲା ମହକିଲ ଏମାନଙ୍କର ଯେଉଁ ଇଏ, ସେ ପରିବେଶକୁ ପରିବର୍ତ୍ତିତ କରିକି ନିଜର ଅକ୍ଳାନ୍ତ ପରିଶ୍ରମ ଆକୁ ଗୋଟେ ପାର୍କର ରୂପ ଦେଇ ଦେଇଛନ୍ତି। ଲୋକଟେ ଆସିଲେ ସେ ଜାଣିପାରୁନି ମୁଁ ଫାଣ୍ଡି ଥାନାକୁ ଆସିଛି, ମୋତେ ପୋଲିସ ବାନ୍ଧିକିରି ଆଣିଛନ୍ତି ନା ମୁଁ ପାର୍କ ଭିତରକୁ ପଶି ଆସୁଛି। ଯାହାଫଳରେ କି ଗୋଟେ ଜିନିଷ ହେଉଛି ଆମର ଫୁଲର ସ୍ୱତନ୍ତ୍ର ଆକର୍ଷଣରେ ସେ ମଣିଷର ରାଗ ଅଭିମାନକୁ ଦୂରେଇ ଦିଏ।
ଯେ କେହି ବ୍ୟକ୍ତି ଫାଣ୍ଡିକୁ ନିଜ ଦୁଃଖ ଜଣାଇବାକୁ ଆସୁଥିଲେ ସୁଦ୍ଧା ଏହି ପରିବେଶରେ ଟିକିଏ ବୁଲି ଆସିଲେ ଦୁଃଖ କିଛି ପରିମାଣରେ ଲାଘବ ହୋଇଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରିବେଶକୁ ଦେଖିଲେ ମନରେ ଏକ ପ୍ରକାରର ଶାନ୍ତି ଅନୁଭବ ହେଉଛି। ଥାନା କାମରୁ ଟିକିଏ ଫୁର୍ସତ ପାଇଲେ ଫାଣ୍ଡି ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଫାଣ୍ଡି ପରିସରକୁ ସୁସଜ୍ଜିତ କରିବାରେ ଲାଗିପଡ଼ନ୍ତି। କେବଳ ଯେ ଫୁଲ ବଗିଚା ତା ନୁହଁ, ଏଠି ବିଭିନ୍ନ ପ୍ରକାରର ପରିବା ଚାଷ ମଧ୍ୟ କରାଯାଇଛି। ଏସବୁ ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବେଶ୍ ସୁଚାରୁ ରୂପେ ତୁଲାଉଛନ୍ତି ଫାଣ୍ଡି ଅଧିକାରୀ।
এই ସୌନ୍ଦର୍ଯ୍ୟକରଣ ପାଇଁ ଏଇ ଯେଉଁ ଫାଣ୍ଡିରେ ଯେଉଁ 3 ଜଣ ଷ୍ଟାଫ୍ ଅଛନ୍ତି, ଫାଣ୍ଡି ଅଫିସରଠୁ ନେଇ ମିଟୁବାବୁ ପର୍ଯ୍ୟନ୍ତ ସମସ୍ତଙ୍କର ଏତେ ଚେଷ୍ଟା ଏବଂ ସିଏ ତାଙ୍କ ଘର ଦ୍ୱାର ଭୁଲିକିରି ଏଇ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ସେଥିଲାଗି ଆମେ କିଭଳି ଭାବରେ ଧନ୍ୟବାଦ ଦେବୁ ତା ମଧ୍ୟ ଆମେ ଭାଷା ମଧ୍ୟ ନାହିଁ।
ଯେଉଁ ଥାନା ଆଉ ଫାଣ୍ଡି ପରିସରକୁ ଯିବା ପାଇଁ ଲୋକେ ଭୟ କରନ୍ତି, ସେଇ ଫାଣ୍ଡି ପରିସର ଏବେ ପାଲଟିଛି ମିନି ପାର୍କ। ଫାଣ୍ଡି ଅଧିକାରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯେଉଁ ଥାନା ଓ ଫାଣ୍ଡି ପରିସରକୁ ଲୋକେ ଆସିବା ପାଇଁ ଭୟଭୀତ ହୁଅନ୍ତି, ସେ ଥାନା ଓ ଫାଣ୍ଡି ପରିସରରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାର ଧାନମଣ୍ଡଳ ଫାଣ୍ଡି ଏବେ ପାଲଟିଛି ମିନି ପାର୍କ। ଫୁଲର ସମ୍ଭାର ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲା ଧାନମଣ୍ଡଳ ଫାଣ୍ଡି ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।